କିନ୍ତୁ ଓଡ଼ିଶାକୁ ଭାଙ୍ଗିବା କଥା କୁହନ୍ତୁ ନାହିଁ, ଯାହାଦ୍ୱାରା ତାଙ୍କ ବିରୁଦ୍ଧରେ ସୁବିଧା ହେଲା ଯେ ତାଙ୍କୁ ମନ୍ତ୍ରିମଣ୍ଡଳ ନେବାକୁ ବିଜେପି ଇଚ୍ଛା କରିବନି। ଓଡ଼ିଆ ଲୋକ, ଆମ ଉପକୂଳ ଲୋକ ସମ୍ବଲପୁରୀ ପୋଷାକ ଭଲ ପାଆନ୍ତି, ସମ୍ବଲପୁରୀ ଗୀତ ଶୁଣନ୍ତି। କୌଣସି ଉପକୂଳ ଲୋକ ଦିନେ ଘୃଣା କରି ନେଇ ପଶ୍ଚିମ ଓଡ଼ିଶା ଲୋକ କଥାର ଆଉ ଦି ନୂଆର କିଛି ମୂଲ୍ୟ ନାହିଁ। କାରଣ ପଶ୍ଚିମ ଓଡ଼ିଶା ଲୋକ ଯେତେବେଳେ ପୁରା ଓଡ଼ିଶାର ନେତୃତ୍ୱ ନେଲେଣି, ଆଉ ପୂର୍ବ ପଶ୍ଚିମ କିଛି ନାହିଁ।
ସେଇ ଜୟନାରାୟଣ ମିଶ୍ର ତାଙ୍କର କ୍ଷୋଭ ଝାଡ଼ିଛନ୍ତି। ରାଜ୍ୟ ସଭାପତି ଥାଇକି ଗୋଟେ ମିଟିଂରେ ଜୟନାରାୟଣ ମିଶ୍ର ଟୋଟାଲ ଡାକି ଡାକିକି ଗଲେନି ଷ୍ଟେଜ ଉପରକୁ, ତଳେ ବସିଲେ ଆଉ କହିଲେ ଯେ ମୁଁ ଛୋଟମୋଟିଆ ଲୋକ। କଣ କହିବେ ତାକୁ ନେଇ?
ମୋର ଯୋଗ୍ୟତା ନାହିଁ କହିଲେ।
ସେ ତାଙ୍କ ଅଭିମାନଟାକୁ ଗୋଟେ ସଂସ୍କାରୀ ଢାଞ୍ଚାରେ ଆରୋପ ଲଗାଉଛନ୍ତି। ତାଙ୍କର ସେ ଭାବୁଥିଲେ ବିରୋଧୀ ଦଳ ନେତା, ତାଙ୍କ ମନ୍ତ୍ରୀ ପଦ ମିଳିଯିବ, ଡେପୁଟି ସିଏମ୍ ମିଳିଯିବ, କ'ଣ ଗୋଟେ ମିଳିବ, ତ ମିଳିଲା ନାହିଁ। ତେଣୁ ସେ ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର। ଜଣେ ଲୋକ ବିରୋଧୀ ଦଳ ନେତା ଥିଲେ, ଗଲା ମେଣ୍ଟ ସରକାର ମନ୍ତ୍ରୀ ଥିଲେ, ତାଙ୍କର ଷ୍ଟେକ୍ କ'ଣ, ତାଙ୍କୁ କ'ଣ ମିଳିବ, ତାଙ୍କ ଦଳ କଥା। ଯଦି ତ ମିଳିନାହିଁ, ଜଣେ ଲୋକ ଯେତେବେଳେ ତା ଅଧିକାର ପାଇନି, ସେ ବିଭିନ୍ନ ଫୋରମରେ କଥା କହିବ, ସେ କଥା ସେ କହୁଛନ୍ତି। କିନ୍ତୁ ସେ କଥା କହୁ କହୁ ଯେଉଁ କୋଶଳ ଫୋଶଳ କହୁଛନ୍ତି, ସେଥିରେ ଓଡ଼ିଶାବାସୀ ବ୍ୟସ୍ତ, ପଶ୍ଚିମ ଓଡ଼ିଶା ଲୋକ ବ୍ୟସ୍ତ। ଆଜ୍ଞା ଜାଣିବେ, ପଶ୍ଚିମ ଏଇ ଯେଉଁ କୋଶଳ କଥା ଆଜି ଉଠୁଛି, ଆଜି କଥା ନୁହଁ, 50 ବର୍ଷ ଉଠିଲାଣି। ବିଜୁ ପଟ୍ଟନାୟକ ବରାବର କହୁଥିଲେ, ଯେତେବେଳେ ଟ୍ରେନ୍ ଚାଲିବ, ବସ୍ ଚାଲିବ, ବିଭିନ୍ନ ଅଞ୍ଚଳ ଅଞ୍ଚଳ ସାଙ୍ଗେ ଅଞ୍ଚଳ ଯୋଗାଯୋଗ ହେଇଯିବ, ସେତେବେଳେ ଏକଥା ରହିବ ନାହିଁ। ତେଣୁ ଏ ଯେଉଁ ଅପ୍ରାସଙ୍ଗିକ କୋଶଳ କଥା ସେ ଉଠାଉଛନ୍ତି, ଏହା ନିନ୍ଦନୀୟ। ସେ ବିଜେପି ଫୋରମ ନିଜର ଅଭିଯୋଗ କରନ୍ତୁ, ନିଜ ଦାବି ଅଧିକାର ନିଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଦେଶୀୟ କ'ଣ ହୁଅନ୍ତୁ, କିନ୍ତୁ ଓଡ଼ିଶାକୁ ଭାଙ୍ଗିବା କଥା କୁହନ୍ତୁ ନାହିଁ, ଯାହାଦ୍ୱାରା ତାଙ୍କ ବିରୁଦ୍ଧରେ ସୁବିଧା ହେଲା ଯେ ତାଙ୍କୁ ମନ୍ତ୍ରିମଣ୍ଡଳ ନେବାକୁ ବିଜେପି ଇଚ୍ଛା କରିବ ନାହିଁ। କାରଣ ଏ ଲୋକ ଯଦି ମନ୍ତ୍ରୀ ନ ହେଇ ଏସବୁ କଥା କହୁଛି, ଯଦି ମନ୍ତ୍ରୀ ହେଲା ପରେ କଥା କହିବେ ଆହୁରି ଗୋଳମାଳ ହେଇଯିବ। ନିଜ ଗୋଡ଼କୁ ସବୁ କୁରାଢ଼ୀ ମାରୁଛନ୍ତି।
ଆଚ୍ଛା, ଆମେ ଗୋଟେ ଜିନିଷ ଦେଖିବା ଯେ ଭାରତ ଯେତେବେଳେ ଭାରତରେ ସବୁ ରାଜ୍ୟ ସୃଷ୍ଟି ହେଲା, ସେତେବେଳେ ଭାଷା ଭିତରେ ସୃଷ୍ଟି ହେଇଥିଲା। ଯେହେତୁ ଓଡ଼ିଶା ଗୋଟେ ଓଡ଼ିଶା ସମ୍ବଲପୁରୀ ଭାଷା ପ୍ରାୟତଃ ସମାନ, ତ ତେଣୁକରି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ
ଓଡ଼ିଆ ଲୋକ, ଆମ ଉପକୂଳ ଲୋକ ସମ୍ବଲପୁରୀ ପୋଷାକ ଭଲ ପାଆନ୍ତି, ସମ୍ବଲପୁରୀ ଗୀତ ଶୁଣନ୍ତି। କୌଣସି ଉପକୂଳ ଲୋକ ଦିନେ ଘୃଣା କରି ନେଇ ପଶ୍ଚିମ ଓଡ଼ିଶା ଲୋକ ଆସେ। କିନ୍ତୁ ପଶ୍ଚିମ ଓଡ଼ିଶା ଲୋକ ମନେ ଯେଉଁ ଟ୍ରେନ୍ ଏହା କଟକିଆ ଲୋକଟେ ସାଲେ କଟକି, ଯେଉଁ ସାଲେ କଟକି ଚାଲିଛି, ଏ କଥା 80% କମିଗଲାଣି। ବରଗଡ଼ଟା କେନ୍ଦ୍ରସ୍ଥଳୀ ଥିଲା, ସମ୍ବଲପୁର ଥିଲା, ଏ ଧାରାଟା ଭାଙ୍ଗୁଛି। ଆପଣ ଦେଖନ୍ତୁ, କନକ ବର୍ଦ୍ଧନ ଡିସିଏମ୍, ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ପ୍ରୋଜେକ୍ଟେଡ୍ ଚିଫ୍ ମିନିଷ୍ଟର, ପୁରା ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ତାଲିକା ସବୁ ଥାନ୍ତା, ତାଙ୍କ ମୁଖ୍ୟମନ୍ତ୍ରୀ ଷ୍ଟାଚୁର। ତେଣୁ ପଶ୍ଚିମ ଓଡ଼ିଶାର ଆଉ କେଉଁ ଲୋକଟା ରହିଲା? ଆପଣ ଗୋପାଳ ମହାପାତ୍ର ଦେଖନ୍ତୁ, ପ୍ରମେୟରେ ରଞ୍ଜିତ ଗୁରୁ ଥିଲେ। ପଶ୍ଚିମ ଓଡ଼ିଶାର ନରସିଂହ ମିଶ୍ର ଦେଖନ୍ତୁ, ଶରତ ପଟ୍ଟନାୟକ ଦେଖନ୍ତୁ। ପଶ୍ଚିମ ଓଡ଼ିଶାର ଲୋକମାନେ ଓଡ଼ିଶାର ନେତୃତ୍ୱ ନେବା ଜାଗାରେ ଭକ୍ତ ଦାସଙ୍କୁ ମିଶେଇ ଦେଖନ୍ତୁ, ସେ ତ ସଭାପତି। ତେଣୁ ଏ କୋଶଳ କଥାର ଆଉ ଦି ନୂଆର କିଛି ମୂଲ୍ୟ ନାହିଁ। କାରଣ ପଶ୍ଚିମ ଓଡ଼ିଶା ଲୋକ ଯେତେବେଳେ ପୁରା ଓଡ଼ିଶାର ନେତୃତ୍ୱ ନେଲେଣି, ଆଉ ପୂର୍ବ ପଶ୍ଚିମ କିଛି ନାହିଁ। କେବେ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ଲୋକ ରିଆକ୍ଟ ନାହିଁ, ଉତ୍ତର ନାହିଁ, କନ୍ଧମାଳ ଲୋକ ନାହିଁ। ସେଇ ଯେଉଁ ଦୁଇ ତିନିଟା ଲୋକ ରିଆକ୍ଟ କରୁଛନ୍ତି, ସେ ରିଆକ୍ଟ କାହିଁକି? ତାଙ୍କ ଘରେ ମାଡ଼ୁଆଳି, ବିହାରୀ, ବଙ୍ଗାଳୀ ତାଙ୍କ ଚପଲ ଦୋକାନରୁ ଚୁଡ଼ିଦାରଠୁ ମିଠା ଦୋକାନ ସବୁ କରୁଛନ୍ତି। ସିଏ ମାଡ଼ୁଆଳି, ବଙ୍ଗାଳୀ, ବିହାରୀ ନ ହଟି ଓଡ଼ିଆ ଯେଉଁ ହଟିବା କଥା କହୁନ୍ତି, ଏଇଟା ଲଜ୍ଜାଜନକ, ଅପ୍ରାସଙ୍ଗିକ। ମୁଁ ଅବିଭକ୍ତ କଟକ ଲୋକଙ୍କୁ ଧନ୍ୟବାଦ ଦେବି। ପଶ୍ଚିମ ଓଡ଼ିଶା ଲୋକ ସବୁବେଳେ ଗାଳିଗୁଲଜ କରୁଛନ୍ତି, ଆପଣ କେବେ ଦେଖିବେ କଟକିଆଙ୍କ ଆକ୍ସନ୍ ନାହିଁ। ଉପକୂଳ ଲୋକଙ୍କର ଏଇ ବଡ଼ପଣ ଯୋଗୁଁ ଓଡ଼ିଶାଟା ଏକାଠି ଅଛି। ଆମ ଭିତରେ ବିବିଧତା ରହିବ। ଆମେ ବିବିଧତାକୁ ବିଦ୍ୱେଷ ଭାବନା କରି ଭାଙ୍ଗିବା ନାହିଁ, ବିବିଧତାକୁ ଉପଭୋଗ କରିବା। ସେଟା ପଶ୍ଚିମ ଓଡ଼ିଶା ଲୋକ ଯେଉଁ ଗପୁଛନ୍ତି, ସେଟା ବୁଝିବା ଦରକାର ସେମାନେ।
ଆମେ ଦେଖୁଛୁ ଯେ ପ୍ରାୟ ବାହାଘର ଯେତେବେଳେ ହୁଏ ଉପକୂଳ ଓଡ଼ିଶାରେ, ସମ୍ବଲପୁରୀ ଗୀତ ନହେଲେ ବାହାଘରରେ ତାଳ ପଡେନି କି ନାଚ ହୁଏ।
ସେଇ କଥାଟା ପଶ୍ଚିମ ଓଡ଼ିଶା ଲୋକ ଭାବିକି ଗର୍ବ କରିବା ଦରକାର ଯେ ଉପକୂଳ ଲୋକଙ୍କୁ ଆମ ଗୀତ, ସଙ୍ଗୀତ, ପୋଷାକ ସବୁ ଆଦୃତି କରୁଛୁ, ଆମେ କହିବା ନାହିଁ। କିଛି ଲୋକ ନିଜ ରାଜନୈତିକ ସ୍ୱାର୍ଥ ପାଇଁ କଥା କୁହନ୍ତି, ବାଳକ ବାଳକ ସମୟରେ କହୁଥିଲେ। ଯେଉଁମାନେ କୋଶଳ କଥା କହିଛନ୍ତି, ସେମାନେ ତାଙ୍କର ପ୍ରାସଙ୍ଗିକତା ହରାଇଛନ୍ତି। ଜୟନାରାୟଣ ସେ ବୁଦ୍ଧିରେ ନ ପଡ଼ନ୍ତୁ, ସେ କଲେ ତାଙ୍କ ପ୍ରାସଙ୍ଗିକତା ହରାଇବେ।